କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର 5ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। କାର୍ଯ୍ୟକ୍ରମରେ ହଜାର ହଜାର ହିତାଧିକାରୀ ସାମିଲ ହୋଇ ସ୍ମାର୍ଟ କାର୍ଡ ନେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ 15 ତାରିଖରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
କାର୍ଡ଼ ପାଇଲେ ଆମେ ଏଇ ଯେଉଁ ରୋଗ ବୈରାଗ ହେଲେ ଆମେ ଯାଇ ମେଡ଼ିକାଲରେ ଉପକୃତ ପାଇବୁ, ଜାଣିବୁ ନବୀନ ସରକାର ଆମକୁ ବହୁ ଉପକାର କରିଛନ୍ତି। ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ।
ଆମେ ଉପକାର ପାଉଛୁ ବାପା, କାର୍ଡ଼ ଦେଇଥିଲେ ଆମେ ଭିତରେ ଖୁସି, ବହୁତ ଖୁସି ଆଉ ଖୁସି ବାପା। ଆମର ସବୁ ପରିବାର ଯେବେ ଦିହ ମୁଣ୍ଡ ହେବ ଯିବେ ସେଠିକି। ଆପଣ ଯେମିତି ବହୁତ ଦିନ ସେମିତି ରହନ୍ତୁ, ଟିକେ ଆମର ଉପକାର କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଚଳନ କଲେ, ଆଜି ହେଉଛି ମାର୍ଶାଘାଇ ବ୍ଲକର ପାଟକୁରା ନିର୍ବାଚନ ମଣ୍ଡଳୀର ଏହି ଶୁଭାରମ୍ଭ ହେଇଛି। 5ଟି ପଞ୍ଚାୟତର ଆଜି ବଣ୍ଟନ ହେଲା। ବଛେରୀରୁ ଆରମ୍ଭ ହୋଇଥିଲା, ତାପରେ ବନ୍ଧକଟା, ତାପରେ ମେହେନ୍ଦୀନଗର, ଜମପଡ଼ା ଏବଂ ପଞ୍ଚମ ପଞ୍ଚାୟତ ଭାବରେ ଆଇତପୁର ପଞ୍ଚାୟତରେ ଆଜି ଏଠି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଗଲା।
ଆମର ଏ ମାର୍ଶାଘାଇ ବ୍ଲକର 5ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ସ୍ମାର୍ଟ କାର୍ଡ଼ ତାର ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଆମେ ସେଥିରେ ସାମିଲ ହୋଇଥିଲୁ।